ଓଡ଼ିଶାରେ ଘନଉଛି ଆଳୁ ସଙ୍କଟ, ଜଟିଳ ହେଉଛି ସ୍ଥିତି। ଦାମ ଖସୁନଥିବା ବେଳେ ଏବେ ବଜାରରେ ନିଅଣ୍ଟିଆ ସ୍ଥିତି ଦେଖାଦେଇଛି। ଦିନକୁ ଦିନ ବଜାରରେ କମୁଛି ଗଚ୍ଛିତ ଆଳୁ। ଆଳୁ ନଥିବାରୁ ଦାମ ମଧ୍ୟ ଉପରମୁହାଁ ରହିଛି। ସ୍ଥିତି ଏପରି ହେଲାଣି ଯେ 2 ଦିନ ପରେ ଆଉ ଆଳୁ ମିଳିବ ନାହିଁ। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବା ବେଳେ ୟୁପିରୁ ଆଳୁ ମଗାଇବା ବି ବନ୍ଦ କରିଦିଆଯାଇଛି। ଏଣୁ ଯେତିକି ଆଳୁ ଗଚ୍ଛିତ ରହିଛି ତାହା ଆଉ 2 ଦିନ ହିଁ ଯିବ ବୋଲି ବ୍ୟବସାୟୀ କହିଛନ୍ତି। ତେବେ ବ୍ୟବସାୟୀଙ୍କ କହିବା ଅନୁସାରେ ୟୁପି ଆଳୁର ଗ୍ରହଣୀୟତା ଓଡ଼ିଶାରେ ନାହିଁ। ଆଳୁ ଶୀଘ୍ର ପଚି ଯାଉଥିବାରୁ ବ୍ୟବସାୟୀ କ୍ଷତି ସହୁଛନ୍ତି। ରାଜ୍ୟରେ ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ ପ୍ରାୟ 15,000 ଟନ୍ ଆଳୁ ମହଜୁଦ ଅଛି, ଯାହାକି ଅତି ବେଶୀରେ 2 ଦିନ ଯିବ। ଏପଟେ ପଞ୍ଜାବରୁ ଆଳୁ ଆଣିବା ନେଇ ମନ୍ତ୍ରୀଙ୍କ ଘୋଷଣାକୁ କଟାକ୍ଷ କରାଯାଇଛି। ପଞ୍ଜାବରୁ ଆଳୁ କିଭଳି ଆସିବ ସେ କଥା ମନ୍ତ୍ରୀ ଜାଣିଥିବେ ବୋଲି ବ୍ୟବସାୟୀ ମହାସଂଘ କହିଛି। ସେପଟେ ଚିରାଚରିତ ଭାବେ ଖାମଖିଆଲି ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ୟୁପି ଆଳୁ ଭଲ, ଏହା ପଶ୍ଚିମବଙ୍ଗ ଆଳୁ ଦର ସହ ସମାନ। ଅସାଧୁ ବ୍ୟବସାୟୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଜିଠୁ ଦର କମିବ ବୋଲି ମନ୍ତ୍ରୀ କହିଛନ୍ତି।
ଗରିବ ଲୋକ ଆଳୁ 50 ଟଙ୍କାରେ କିଣିକି କ'ଣ ଖାଇବୁ? ଆମେ ତ ମୂଲ ଲାଗିଲେ 400 5 ଟଙ୍କା ପାଇବୁ। 7-8 ଜଣ ଲୋକ ଆମେ ଆଳୁ କେତେ ନେଇକି 50 ଟଙ୍କାରେ କେତେ କିଣି, ଯଦି 50 ଟଙ୍କାରେ ଆଳୁ କିଣିବୁ, ଅନ୍ୟ ପନିପରିବା କେତେ ଟଙ୍କାରେ କିଣିବୁ? ସରକାର ନୁହଁ କି ପଦକ୍ଷେପ ନେଉଛନ୍ତି? ମୋଦି ସରକାର କହିଲେ ଆମେ 500 ଟ୍ରକ୍ ଓଡ଼ିଶାକୁ ଡେଲି ପଠେଇବୁ। ଖାଲି ଭାଷଣ ଦେବାରେ ବ୍ୟସ୍ତ, କିଛି ଲାଭ ନାହିଁ। ଭୋଟଟି ନେଇଗଲେ ତାଙ୍କ ରାସ୍ତାରେ ସିଏ, ଆମ ରାସ୍ତାରେ ଆମେ। ଆଉ କ'ଣ ଲୋକ ମରନ୍ତୁ। ତମେ ତ ଭୋଟ ପାଇକି ଗଲା ରାଜଗାଦି କରିକି ଅଇସୁ କଲ, ଲୋକ ମଲେ କେତେ ଗଲେ କେତେ। 500 ଟ୍ରକ୍ ଡେଲି ପଠେଇବୁ ଓଡ଼ିଶାକୁ, ଗୋଟେ ଟ୍ରକ୍ ପଠେଇବାର ନାହିଁ, ଖାଲି ଭାଷଣ ଦେବାରେ ଅଛନ୍ତି।
50 ଟଙ୍କା ଦେଇକି ଆଳୁ ଖାଇପାରିବନି, ଆଉ ନେଲିନି। ଆଉ ସରକାରଙ୍କ ବ୍ୟବସ୍ଥା ନାହିଁ ବୋଲି ଆଳୁରେ ଆମେ ଚଳୁଥିଲୁ। ପରିବା ଅତି ଉଚ୍ଚ ରହିଲା, ଆଳୁଟା ଟିକେ ଶସ୍ତା ଥିଲା, ଚଳୁଥିଲୁ। ଆଜି ବି ଆଳୁ ବି ଆଉ ପଇସା ହେଲାନି। 50 ଟଙ୍କାରେ କିଏ ଆଳୁ ନେଲେ ଆମର ବଡ଼ ପରିବାର କେତେ ଖାଇବୁ ଆମେ? 5 କିଲୋ ଆଳୁ ନେବା କଥା, କିଲୋଟି ଆଳୁ ନେବି।
ଏତେ ଅଧିକା ହେବ ବୋଲି ଭାବିବେ କ'ଣ? 50 ଟଙ୍କା ସେ ଆଗରୁ ତ ଅଧିକା ଥିଲା, ପୁଣି ଏବେ ବି କମିଥିଲା ଯାହା, ପୁଣି ଆଉଥରେ ବଢ଼ିଯାଇଛି। ସରକାର ନିହାତି ଭାବରେ ୟା ଉପରେ ଆକ୍ସନ୍ ନେବା ଦରକାର, କାହିଁକିନା ଲୋକଙ୍କ ପାଇଁ ଆଳୁଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଇଏ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଏଇ ମାସରେ ଗ୍ରୀନ୍ ଭେଜିଟେବୁଲ୍ ଯେଉଁଗୁଡ଼ାକ ଅଛି ତା ରେଟ୍ ବି ଅଧିକା ରୁହେ। ତେଣୁ ନିହାତି ଭାବରେ ଆଳୁର ରେଟ୍କୁ କଣ୍ଟ୍ରୋଲରେ ରଖିବାର ଅଛି।
କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ଦାସ, କଟକ ରିପୋର୍ଟର। ଅଜୟ, ଆଳୁ ବର୍ତ୍ତମାନ ଦର ଖସୁନି ଏବଂ ଆଳୁ ଦର ଯାହା ରହିଛି ତା ସହିତ ଆଳୁର ଅଭାବ ମଧ୍ୟ ଦେଖାଦେଲାଣି, ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଆସୁନି। ତ ବଜାରରେ ଆଜି ଆଳୁର ଦର କେମିତି ଦେଖୁଛନ୍ତି ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି ଆଳୁକୁ ନେଇ? ଆଉ କେତେ ଦିନ ଯିବ ଏ ଆଳୁ ଏବଂ ନୂଆ ଆଳୁ ଆସିବ କି ନା ନାହିଁ, ବ୍ୟବସାୟୀଙ୍କ ମତ କ'ଣ ରହିଛି?
ଦେଖନ୍ତୁ ଶକ୍ତି, କଟକର ଛତ୍ର ବଜାରରେ ଆମେ ରହିଛୁ। ଆଳୁ ସମସ୍ୟା ତ ବେଶ କିଛି ଦିନ ହେଲା ଲାଗି ରହିଛି। ଆଳୁ ବଜାରରେ ସତ କହିଲେ ଉଭାନ ହେଇଯାଇଛି। ମୋ ପାଖରେ ଯେଉଁ ଛତ୍ର ବଜାରରେ ଏଠି ବସ୍ତା ବସ୍ତା ଆଳୁ ଗଦା ହୁଏ, ବର୍ତ୍ତମାନ ଦେଖନ୍ତୁ ଭାଇ ଜଣକ ଅଳ୍ପ କେଇ ଗଣ୍ଡେ ଆଳୁ ରଖିଛନ୍ତି, ତାକୁ ମଧ୍ୟ ସଜାଡ଼ୁଛନ୍ତି। ଗତକାଲି ରେଟ୍ ଥିଲା ଧଡ଼ା 140 ଟଙ୍କା, ଆଜି ମଧ୍ୟ ଧଡ଼ା 150 160 ରହିଛି। ସିଧାସଳଖ ଭାଇଙ୍କ ସହିତ କଥା ହେବା। ଭାଇନା, ଆଳୁର ସ୍ଥିତି କ'ଣ ଅଛି, ଆସୁଛି କି ନାହିଁ?
ଆଳୁ ସାରା 2 ଦିନ ହେଲା ଆଦୌ ଗାଡ଼ି ଲାଗୁନାହିଁ, ଆଉ ଆଳୁ ବିକିବା ପାଇଁ ନାହିଁ। ଆଜି ଅଳ୍ପ ଗୋଟେ ଛୋଟ ଆଇଚରେ ଅଳ୍ପ କେତେ ବସ୍ତା ଆସିଲା, ସମସ୍ତେ ବସ୍ତେ 2 ବସ୍ତା 3 ବସ୍ତା ଏମିତି ନେଇକି ଆମେ ବିକୁଛୁ। ବର୍ତ୍ତମାନ ଶେଷ।
ଖାଉଟି ଅଶାନ୍ତି ହେଉଥିବେ?
ଖାଉଟି ନିହାତି ଅଶାନ୍ତି ସାର୍, ଖାଉଟି ପାଉନାହାନ୍ତି, ମାନେ ପଇସା କଥା ପଛରେ ଲୋକ ଆଳୁ ପାଉନାହାନ୍ତି ଆଦୌ।
ଆଚ୍ଛା, ଆଳୁ ଆଜି 50 ଟଙ୍କା ଚାଲିଛି ନା ଆଉ ଟିକେ?
ନା ସାର୍, 50 ଟଙ୍କା ବିକ୍ରି ହେଉଛି ସାର୍। ହଁ।
କ୍ୱାଲିଟି ବି ନାହିଁ?
କ୍ୱାଲିଟି ନାହିଁ ସାର୍।
ଆଚ୍ଛା, କ'ଣ ଭାବୁଛନ୍ତି ଏଇ ସମସ୍ୟା ଦୂର?
ନା, ସମସ୍ୟା ବର୍ତ୍ତମାନ ତ ଆମର ତ ନିଜସ୍ୱ ନାହିଁ, ଅଲଗା ୟୁପି ହେଉ କିମ୍ବା ପଞ୍ଜାବ ହେଉ କିମ୍ବା ପଶ୍ଚିମବଙ୍ଗର ହଉ, ଯେଉଁଠୁ ଆଣିକି ଦେଲେ ଯାଇକି ସ୍ୱାଭାବିକ ହେବ।
ଲୋକମାନେ ଯେତିକି ନେବା କଥା ତା ବି
ନେଇପାରୁନାହାନ୍ତି, ଲୋକ ପାଉନାହାନ୍ତି, ଯେତିକି ଆଦୌ ନେଇପାରୁନାହାନ୍ତି ନା, ମାଲ ନାହିଁ।
ଆଚ୍ଛା ଶକ୍ତି, ଦେଖନ୍ତୁ, ଯଦି କହିବା ବ୍ୟବସାୟୀ ଭାଇଙ୍କ କହିବା କଥା ହେଉଛି ଆଳୁ ମୋଟେ ଆସୁନାହିଁ। ଆଉ ଜଣେ ଆଳୁ ଭାଇ ଯେଉଁ ଅଛନ୍ତି ତାଙ୍କ କଥାକୁ ଯଦି ଦେଖିବା ତାହେଲେ ସିଏ ମଧ୍ୟ ସେମିତି ବହୁତ କମ୍ ଆଳୁ ଧରିକି ବସିଛନ୍ତି। ତାଙ୍କୁ ଟିକେ ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା। ଭାଇନା, ଆଳୁ କ'ଣ ବେଶୀ ଆସୁନି?
ଆଳୁ ଟୋଟାଲି ଆଜ୍ଞା ଆସୁନାହିଁ।
ଆଚ୍ଛା।
କଲିକତା ପୁରା ବର୍ଡ଼ର ବନ୍ଦ କରିଦେଇଛି ମମତା ଦିଦି।
ଆଚ୍ଛା, କାହିଁକି ନ ଆସିଲେ ଖାଉଟି ତ ହଇରାଣ ହେଉଥିବେ?
ଖାଉଟି ତ ହଇରାଣ ହେଉଛନ୍ତି, ବେପାରୀ ବି ଆମେ ବିକିବାକୁ ଆମ ପାଖରେ ମାଲ ନାହିଁ, ଆମେ ବିକିବାକୁ ହଇରାଣ ହେଉଛୁ, ଆମେ ଆଳୁ ପାଉନାହୁଁ ବିକିବା ପାଇଁ।
ଆପଣଙ୍କୁ ତ ରେଟ୍ କଥା ପଚାରିବନି, କାରଣ କିଣୁଛନ୍ତି ଅଧିକା।
ଆମେ ତ ଯେମିତି କିଣିବୁ ସେମିତି ଆଜ୍ଞା ବିକିବୁ, ଟଙ୍କା 2 ଟଙ୍କା ଲାଭ କରିକି ଆଜ୍ଞା ବିକ୍ରି କରିବୁ। ଆଉ ଆମେ ଯେମିତି କିଣିବୁ ସେମିତି ବିକିବୁ। ଆମେ କିଲୋ ପିଛା 2 ଟଙ୍କା 3 ଟଙ୍କା ଲାଭରେ ବିକ୍ରି କରିବୁ।
କେବେ ଲାଗୁଛି ସମାଧାନ ହେବ?
ସମାଧାନ ସେ ସରକାରଙ୍କ ଉପରେ ଡିପେଣ୍ଡ ରହିଲା ନା, ଆମେ କ'ଣ ସେ ବିଷୟରେ କିଛି କହିପାରିବୁ ଆଜ୍ଞା? ଆମେ ଛୋଟକାଟିଆ ବେପାରୀ, ଆମେ ସେ ବିଷୟରେ କ'ଣ କହିବୁ? ସେ ରାଜନୀତି ବିଷୟ, ଆମେ ସେ ଭିତରେ କ'ଣ କହିବୁ ଆଜ୍ଞା କହିଲେ?
ଗ୍ରାହକ ଅଶାନ୍ତି ହେଉଥିବେ।
ଗ୍ରାହକ ଅଶାନ୍ତି ହେଉଛନ୍ତି, ଆମେ ବି ଆମର ବେପାର ବି ବାଧାପ୍ରାପ୍ତ ପଡ଼ୁଛି, ଆମର ବ୍ୟବସାୟ ବି ହେଉନାହିଁ, ଏଇଆ। ଆଉ
ଏ 4-5 ଦିନ 10 ଦିନ ହେଇଗଲାଣି।
ଇଏ 10 ଦିନ ହେଲା ଏ ଗଣ୍ଡଗୋଳ ସୃଷ୍ଟି ଚାଲିଛି।
ଲାଗୁଛି ସମାଧାନ ହେବ?
ସେ କଥା ସିଏ ଜାଣିଥିବେ ନା ଉପର ମହଲରେ, ଆମେ କ'ଣ ଏ କଥା କହିପାରିବୁ ସମାଧାନ କଥା? ଆମେ ତ 2 ବସ୍ତା 3 ବସ୍ତା ଆଳୁ ଆଜ୍ଞା କିଣିକିରି ବ୍ୟବସାୟ କରିବା ଲୋକ, ଆଉ ଆମେ ସମାଧାନ କଥା କ'ଣ କହିବୁ?
ଅତି ସ୍ପଷ୍ଟ ଭାବରେ ଭାଇ ଜଣକ କହୁଛନ୍ତି, ବ୍ୟବସାୟ ସେ କରୁଛନ୍ତି, ପଇସା 2 ପଇସା କୁହନ୍ତୁ ବା ଟଙ୍କେ 2 ଟଙ୍କା କୁହନ୍ତୁ, ସେ ମାନେ ଆଳୁ ରେଟ୍ ଅଛି ବର୍ତ୍ତମାନ।
ଆଳୁ ରେଟ୍ ଅଛି, ଆପଣଙ୍କୁ ସମସ୍ୟା ଅଛି, ସାଧାରଣ ଲୋକ ବହୁତ ସମସ୍ୟା ହେଉଛି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ମୁଁ ଯେମିତି ଅନୁରୋଧ କରିବାକୁ ଚାହୁଁଛି ଆପଣ ମାଧ୍ୟମ ଜରିଆରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଏହାର ଗୋଟେ ବୈଠକ କରନ୍ତୁ, ତୁରନ୍ତ ପୁଙ୍ଖାନୁପୁଙ୍ଖ ଅନୁଭବ ସମସ୍ତଙ୍କ ଭିତରେ ଆଲୋଚନା କରି ଜଲ୍ଦି ସମାଧାନ କରନ୍ତୁ। କାରଣ ଆଳୁ ହେଉଛି ମୁଖ୍ୟତଃ ଓଡ଼ିଆଙ୍କର ଗୋଟେ ମୁଖ୍ୟ ପରିବା। ଆଳୁ ଗୋଟେ ଘରେ ତରକାରୀ, ଆଳୁରେ ତରକାରୀ ନ ପଡ଼ିଲେ ତରକାରୀ ହେଇପାରିବ ନାହିଁ। ଆଉ ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଖାଉଟି ବିଭାଗ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣ ଲୋକଙ୍କ ସମସ୍ୟା ଶୁଣିବାକୁ ଯଦି ଚାହୁଁଛନ୍ତି, ଆପଣ ଯଦି ବୈଠକ କରୁଛନ୍ତି ଲୋକଙ୍କ ସମସ୍ୟା, ତାହେଲେ ପ୍ରେସ୍ ମିଟ୍ କରନ୍ତୁ, ଆଳୁର ସମସ୍ୟା କ'ଣ ପାଇଁ ଲୋକଙ୍କ ଉପରେ ଉପୁଜୁଛି ତାକୁ ଲୋକଙ୍କ ଆଗରେ ସ୍ପଷ୍ଟୀକରଣ କରନ୍ତୁ। ଆଉ ଯଦି ଆପଣଙ୍କର ସକ୍ଷମ ଅଛି ଉତ୍ତରପ୍ରଦେଶରୁ ଆଳୁ ମଗେଇକିରି ଲୋକଙ୍କୁ ଦେବା ପାଇଁ, ତାହେଲେ ଆପଣ ତୁରନ୍ତ ଦିଅନ୍ତୁ।
ବେଶୀ ବି ଆସୁନି ଉତ୍ତରପ୍ରଦେଶ।
ଟୋଟାଲି ଉତ୍ତରପ୍ରଦେଶରୁ ଏଇଠି ହେଉଛି 4 ଦିନର ବାଟ, ସେଠି 2 ଦିନ ଲାଗୁଛି ଲୋଡ଼୍ କରିବାକୁ। ଆଳୁ 2 ଦିନ ଲୋଡ଼୍ କରିବା, 4 ଦିନ ଷ୍ଟକ୍ରେ ଆଉଛି ଆଳୁ। 4 ଦିନ 6 ଦିନ ଆଇଲା ବେଳକୁ ଆଳୁର ଅବସ୍ଥା ରହୁନାହିଁ। ଆଳୁ ସେଠି କଲର୍ ପାଉଡ଼ର ମିଶୁନି ଆଳୁ ସହିତ, ପତଳା ଚୋପା ଆଳୁ ସେଠି।
ସମାଧାନ ହେଇଯିବ?
ସମାଧାନ ହେଇପାରିବ ନାହିଁ, ସମାଧାନ କଦାପି ହେଇପାରିବ ନାହିଁ। ଆଉ ଆମେ ଯେହେତୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛୁ, ଯଦି ଆମକୁ ସିଏ ହଇରାଣ କରିବାକୁ ଚାହୁଁଛି, ଆମେ ବି ବହୁତ ମାଧ୍ୟମରେ ତାଙ୍କୁ ହଇରାଣ କରିପାରିବୁ। ଆମେ ତାଙ୍କ ପରିବା ଯେଉଁ ଆସୁଛି, ବାଇଗଣ ହେଉ କି ପୋଟଳ ହେଉ କି, ତାକୁ ସେ ପରିବା ଯଦି ନ ବିକିବୁ ତାଙ୍କ ନଷ୍ଟ ହେବ, ବସ୍ତାରେ ରାସ୍ତାରେ ଫୋପଡ଼ା ହେବ। ଆଳୁ ବି ଯଦି ନ ବିକିବୁ ଆମେ ରାସ୍ତାରେ ଫୋପଡ଼ା ହେବ।
ନିଶ୍ଚିତ ଭାବରେ ଶକ୍ତି, ଦେଖୁଥିଲେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ବ୍ୟବସାୟୀ ଭାଇମାନେ କହୁଛନ୍ତି ଯେ ଉଚ୍ଚା ଦରରେ ସେମାନେ କିଣୁଛନ୍ତି, ଆଳୁ ମଧ୍ୟ ଆସୁନାହିଁ, ଭଲ ଆଳୁ ତାଙ୍କ ପାଖରେ ନ ପହଞ୍ଚୁଥିବାରୁ ଗ୍ରାହକ ଅସନ୍ତୋଷ ହେଉଛନ୍ତି। କିନ୍ତୁ ଅନ୍ୟ ଭାଇ ଜଣଙ୍କ ଯେହେତୁ ପ୍ରତିକ୍ରିୟା ରଖୁଥିଲେ ଯେ ଆଳୁ ହେଉଛି ଏଭଳି ଏକ ପରିବା ଯାହା ସବୁଦିନ ତରକାରୀରେ ଆବଶ୍ୟକ ଓଡ଼ିଆ ଘରେ, ତାକୁ ଛାଡ଼ିକି କେହି ଚଳିପାରିବେ ନାହିଁ। ସରକାରୀ ସ୍ତରରେ ବିଶେଷ କରି ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯୋଗାଣ ମନ୍ତ୍ରୀ କୁହନ୍ତୁ, ଏମାନେ ବାସ୍ତବତାକୁ ଲକ୍ଷ୍ୟ କରିକି କିଛି ଗୋଟେ ବାଟ କାଢ଼ନ୍ତୁ, ଆଲୋଚନା କରନ୍ତୁ ପଡ଼ୋଶୀ ରାଜ୍ୟ ସହିତ, ବା ଯାହାଦ୍ୱାରା ଆଳୁ ସମସ୍ୟାର ସମାଧାନ ହେବ। ନହେଲେ ତ 7-8 ଦିନ 10 ଦିନ ହେଲାଣି ଏ ସମସ୍ୟା ବର୍ତ୍ତମାନ ଅତି ଚରମ ସୀମାରେ ପହଞ୍ଚିଲାଣି, ଆଳୁ ପାଇଁ ହନ୍ତସନ୍ତ ହେଲେଣି ସମସ୍ତେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ।